ବିଜେପି ବହୁତ ଆଗରୁ ସରକାର ଆଗରୁ କରିଥାନ୍ତା, କିନ୍ତୁ ବିଜେପି ଯେଉଁ ଆଲାଏନ୍ସ ହେଇଥିଲା, ସେ ଦୃଷ୍ଟିରୁ ଯେଉଁମାନେ ବିଶ୍ୱାସଘାତକତା କରିଛନ୍ତି, ସେମାନଙ୍କୁ ଆଜି ଓଡ଼ିଶାର ଜନସାଧାରଣ ଜବାବ ଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାରେ ଗୋଟେ ନ୍ୟାୟ ଦେଇପାରିବ ଲୋକମାନଙ୍କୁ, ଓଡ଼ିଶାର ବିକାଶ ଦିଗରେ ଭାରତୀୟ ଜନତା ପାର୍ଟି ହିଁ ସହାୟକ ହେଇପାରିବ। ଏ ଦୀର୍ଘ ଦିନ ପରେ ଆଜି ଜନସାଧାରଣ ଆପଣ ସାମ ଦାମ ଦଣ୍ଡଭେଦ ପ୍ରତ୍ୟେକ ବିଷୟକୁ ଭ୍ରୂକ୍ଷେପ ନକରି ଭାରତୀୟ ଜନତା ପାର୍ଟିକୁ ସରକାର ଗଠନ କରିବା ପାଇଁ ତାଙ୍କର ବହୁମତ ଦେଇଛନ୍ତି। ସେ ଦୃଷ୍ଟିରୁ ମୁଁ ଜନସାଧାରଣଙ୍କୁ ମୋର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଦଳ ତରଫରୁ ମୁଁ ଅଶେଷ ଧନ୍ୟବାଦ ଦେବି। ଭାରତୀୟ ଜନତା ପାର୍ଟିରେ ସସ୍ପେନ୍ସ କ'ଣ ଗୋଟେ ଅଛି? କିଛି ନାହିଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ଆଧାର କରିକିରା ସିଏ ଓଡ଼ିଶା ବିକାଶ କରିପାରିବ, ଦେଖିଛି, ଜାଣିଛି, ସଂସ୍କୃତି ବିଷୟରେ ପ୍ରତ୍ୟେକ ବିଷୟରେ ଜାଣିଛି, ସେଇ ପ୍ରକାର ଲୋକ ହିଁ ହେବ। ଆପଣ ଅପେକ୍ଷା କରନ୍ତୁ, ସେ ସମୟ ଆସିଲେ ନିଶ୍ଚିତ ଭାବରେ ହେବ। କ'ଣ ଡେଭଲପ୍ ହେବ ଲୋକ ଜାଣିଛନ୍ତି, ମୁଁ ଆଉ କ'ଣ କହିବି? ଲୋକ ଡେଭଲପ୍ ବିଷୟକୁ ଆଧାର କରିଛନ୍ତି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ଧାରା ଅଛି, ଯେଉଁ ବ୍ୟବସ୍ଥାରେ ବିଜୁ ଜନତା ଦଳ ତାଙ୍କର ଯୋଜନାକୁ ହନ୍ତସନ୍ତ କରୁଥିଲା, ସେ ଯୋଜନା ପହଞ୍ଚିଗଲେ ଓଡ଼ିଶାର ଗରିବମାନଙ୍କର ଅଧିକ ବିକାଶ ହେବ। ଏ ପ୍ରଶ୍ନ ଆଗରୁ ଆପଣମାନେ କରିବାର ଥିଲା। ଆୟୁଷ୍ମାନ ଭାରତ ଯେତେବେଳେ ଲାଗୁ ହେଲା ଭାରତବର୍ଷରେ, ମୁଁ ସେ ସମୟରେ ବିଧାୟକ ଥିଲି। ଆମେ ଓଡ଼ିଶାର ସରକାରକୁ କହିଲୁ ଯେ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା କରିଛନ୍ତି, କାହିଁକି ଲାଗୁ କରୁନାହାନ୍ତି? ଏଠି ଗରିବର ଲୋକମାନେ ଉପକୃତ ହେଇପାରିଥାନ୍ତେ କି ନାହିଁ? ଏ ଗୋଟେ ବର୍ଷ କରିଛନ୍ତି, ଏତେ ଖୁସି। ବିଜୁ ଜନତା ଦଳ ବିଏସ୍କେୱାଇ କାର୍ଡ଼ କେବେ କଲା? ଗୋଟେ ବର୍ଷ କଲା। 24 ବର୍ଷ କେଉଁଠି ଶୋଇଥିଲା? 24 ବର୍ଷ କିଛି କରିପାରିଲାନି। ଏ ପ୍ରକାର ହୃଦବୋଧ କରନ୍ତୁ ଓଡ଼ିଶାବାସୀ। ମୁଁ ସେତେବେଳେ ମୋ ଅଞ୍ଚଳ, ମୋ ଗାଁ ଗାଁ ଯାଇକରି ଆନ୍ଦୋଳନ କରିଥିଲି ଯେ ମୋର ଗରିବ ଲୋକଟେ 5 ଲକ୍ଷ ଟଙ୍କା ପାଇବ, 5 ପରିବାର ଅଛନ୍ତି 25 ଲକ୍ଷ ଟଙ୍କା ପାଇବ, କିନ୍ତୁ ସେ ପଇସା ପାଇବାରୁ ବଞ୍ଚିଥିଲେ। ଆଜି ସବୁ ବିଚାର କରି ଭାରତୀୟ ଜନତା ପାର୍ଟିକୁ ମତଦାନ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ସ୍ୱାଗତ ଜଣେଇବି। ଦୀର୍ଘ ଦିନ ପରେ ଯେଉଁ ବିକାଶର ବ୍ୟବସ୍ଥା ଅଛି, ସେ ବିକାଶ ବ୍ୟବସ୍ଥା ପହଞ୍ଚୁନଥିଲା। ମୁଁ ଦେବି, ବହୁତ ଏକ୍ଜାମ୍ପଲ୍ ଦେଇପାରେ କେମିତି ପହଞ୍ଚୁନଥିଲା ଯୋଜନା। ଏତେ ଗୁଡ଼ିଏ ଯୋଜନା କେନ୍ଦ୍ର ସରକାର କଲେ, 156 ପ୍ରକାର ଯୋଜନା କଲେ, କେହି ଜାଣିନି କାହା ପାଇଁ କଲେ, ଓଡ଼ିଶା ପାଇଁ କରିନାହାନ୍ତି କି? କିନ୍ତୁ ଏବେ ସବୁ ହେବ, ଆପଣ ଅପେକ୍ଷା କରନ୍ତୁ। ଧନ୍ୟବାଦ।